ପାରମ୍ପରିକ ରୀତିନୀତିକୁ ଆଦିବାସୀମାନେ ନିଜ ଧନୁ ତୀରରେ ବନ୍ୟଜନ୍ତୁ ଶିକାର କରି ନିଜେ ଦେବୀ ଦେବତାମାନଙ୍କ ପୂଜା ପାଇଁ ଅର୍ପଣ କରିବା ମାଲକାନଗିରି ଜିଲ୍ଲା ଆଦିବାସୀମାନଙ୍କ ପରମ୍ପରା ରହିଛି। ମାତ୍ର ଆଜି ଏପରି ଏକ ଘଟଣା ମାଲକାନଗିରି ଜିଲ୍ଲା ତାରଲାକ୍ଟା ପଞ୍ଚାୟତରେ ହତ୍ୟାକାଣ୍ଡ ଘଟଣାରେ ସ୍ତବ୍ଧ କରିଦେଇଛି ସ୍ଥାନୀୟ ଅଞ୍ଚଳରେ।
ତାଙ୍କ ଭିତରେ କ'ଣ ହେଇଥିଲା କିଏ ବି ଆମେ ଜାଣିନୁ। ଯେତେବେଳେ ଆମର ଯେଉଁ ସୁଭାଷ ଭୂୟାଁ ପରିବାର ଯେତେବେଳେ ସେମାନେ ମେଡ଼ିକାଲ ପହଞ୍ଚିଲେ, ସେତେବେଳେ ଆମମାନଙ୍କୁ ଫୋନ୍ କରିଥିଲେ ଯେ ଏମିତି ଏମିତି ମରା ହେଇଛି ତୀରଟା।
ଘଟଣା ଏହିପରି କି ଗତକାଲି ଗୁଣି ଗାରେଡ଼ି ସନ୍ଦେହରେ ବାଜା ମାଡକାମି ନିଜ ପାଖ ପଡ଼ିଶାରେ ରହୁଥିବା ସୁବାସ ଭୂୟାଁକୁ ତୀର ମାରି ହତ୍ୟା କରିଛି। ଗ୍ରାମ ଲୋକ ସରପଞ୍ଚଙ୍କ କହିବା ଅନୁଯାୟୀ ସେ ଦୁଇ ଜଣଙ୍କ ଆଗରୁ କିଛି ଶତ୍ରୁତା ନଥିଲା। ଏପରି କାହିଁକି ଘଟିଲା ସେମାନେ ଜାଣିନଥିବା କହିଛନ୍ତି।
କୌଣସି ଝଗଡ଼ା ନଥିଲା, କିଛି ନଥିଲା। ସିଏ ପିଇକି କାଲି ଆସିକି ଡାକିଲା, ଯେହେତୁ ଘର ପାଖ ଲୋକ ଡାକିଲାକୁ ଯେମିତି ବାହାରିଛନ୍ତି, ବାହାରିଲା ପରେ ସିଏ ତୀରରେ ମାରିଦେଇଛି ଆଉ।
ଅନ୍ୟପକ୍ଷରେ ଥାନା ଅଧିକାରୀ ଜଗଦୀଶ ବାରା କହିଛନ୍ତି, ଏହି ଘଟଣା ତଦନ୍ତ ଚାଲିଛି ଓ ଆତ୍ମସମର୍ପଣ କରିଥିବା ବାଜା ମାଡକାମୀକୁ ଆଜି କୋର୍ଟ ଚାଲାଣ କରିଥିବା କହିଛନ୍ତି।
ତାଙ୍କ ବାପାଙ୍କୁ ସେ ଗାଁର ଜଣେ ଗଜା ମାକାମୀ ହତ୍ୟା କରିଛନ୍ତି ଧନୁତୀରରେ ମାରିକି। ତେଣୁ ସେଇ ରିପୋର୍ଟ ଉପରେ ବେସ୍ କରିକି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କଲୁ। କେସ୍ ନମ୍ବର ହେଉଛି 115/2020 ଅଣ୍ଡର ସେକ୍ସନ୍ 302 IPC। ତଦନ୍ତ କରିବା ସମୟରେ ଆମେ ଡିସିଜ୍କୁ DHS ମେଡ଼ିକାଲରେ ପାଇଲୁ। ସେଠି ତାଙ୍କର ଡେଡ୍ ବଡ଼ି ଥିଲା, ତୀର ଗୋଟେ ବିନ୍ଧିଥିଲା ଲେଫ୍ଟ ଚେଷ୍ଟ ଉପରେ। ଇନଭେଷ୍ଟିଗେସନ୍ ଟାଇମ୍ରେ ଆମେ ଆକ୍ୟୁଜ୍ ଯିଏକି ବଜା ମାର୍କାମି, ତାଙ୍କ ଏଗେନଷ୍ଟରେ ପିଟିସନ୍ ପ୍ରାଇମା ଫେସି ଏଭିଡେନ୍ସ ଆସିବାରୁ ଆମେ ତାକୁ ଆରେଷ୍ଟ କରିଛୁ।
ବରଗଡ଼ରୁ ଧନଞ୍ଜୟ ଟିକାଦାରଙ୍କ ସହ ମାଲକାନଗିରିରୁ ଶମ୍ଭୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, SSTV Odia.